ହାତରେ ହାତ ଦେଇ ଦୁହେଁ ଜୀବନ ବିତାଉଥିଲେ। ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇଥିଲେ। ନିଜ ନିଜର ଜୀବନ ପରସ୍ପର ପାଇଁ ଉତ୍ସର୍ଗ କରିଦେଇଥିଲେ। ଆଉ ଆଜି ସେ କଥାକୁ ଦୁହେଁ ସତ କରିଦେଇଛନ୍ତି। ଏକାଠି ସାତ ଜନ୍ମ ପାଇଁ ସାଥୀ ହେବାର କଥା ଦେଇଥିଲେ, ଆଉ ଆଜି ସେ କଥାର ମାନ ମଧ୍ୟ ରହିଛି। ଚାଲିଗଲେ ହାତ ଧରାଧରି ହୋଇ, ନିଜ ଜୀବନ ଏକାଠି ଉତ୍ସର୍ଗ କରିଦେଲେ। ସବୁଦିନ ପାଇଁ ଏକାଠି ହୋଇ ଛାଡ଼ିଦେଲେ ଏହି ଦୁନିଆକୁ। ମଲା ସମୟରେ ବି ମରଣ ତାଙ୍କୁ ଅଲଗା କରିପାରିଲାନି। ଆମେ କହୁଛୁ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ିର କଥା। ଏକାଠି ଜୀବନ ବିତାଉ ବିତାଉ ଆଜି ପଡ଼ିଛି ଟ୍ରେନ୍ ପଟରିରେ ତାଙ୍କ ଶବ। ଆଉ ଶବ ପାଖରେ ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକ। ଏକାଠି କାମ କରୁଥିଲେ, ପରିବାର ପୋଷୁଥିଲେ, ଶାନ୍ତିରେ ଜୀବନ ବିତାଉଥିବା ବେଳେ ହଠାତ୍ ଘଟିଲା ଏହି ଅଘଟଣ। କିନ୍ତୁ ଏହି ଅଘଟଣ ତାଙ୍କୁ ଅଲଗା କରିପାରିଲାନି। ଘଟଣାଟି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଷ୍ଟେସନଠାରୁ 1 କିଲୋମିଟର ଦୂର ଥିବା ଭୂଇଁପାଟଣା ଗ୍ରାମର କଥା। ମୃତ ସ୍ୱାମୀ ସ୍ତ୍ରୀ ଦୁହେଁ ନିଜ ପରିବାର ପୋଷଣ ପାଇଁ ଶୁଖୁଆ ବିକି ବିକି ନିଜ ପେଟ ପୋଷୁଥିଲେ। ମୃତକ ଦୁହେଁ ହେଉଛନ୍ତି ଲକ୍ଷ୍ମୀପୁର ବ୍ଲକ ବୁର୍ଜା ଗ୍ରାମର 60 ବର୍ଷୀୟ ବୁରୁଷ ଖରା ଓ ତାଙ୍କ ସ୍ତ୍ରୀ 60 ବର୍ଷୀୟା ଯମୁନା ଖରା। ଦୁହେଁ ପ୍ରତ୍ୟେକ ଦିନ ଶୁଖୁଆ ବିକିବାକୁ ଗାଁ ଗାଁ ବୁଲିଥାନ୍ତି। ସୂଚନା ଅନୁସାରେ ଆଜି ସକାଳ 9ଟା 45 ମିନିଟ୍ରେ ଏହି ଅଘଟଣ ଘଟିଛି। କୋରାପୁଟରୁ ବିଶାଖାପଟ୍ଟନମ ଅଭିମୁଖେ ଯାଉଥିବା ଡିଏମ୍ ଏକ୍ସପ୍ରେସରେ ଦୁହିଁଙ୍କ ଜୀବନ ଯାଇଛି। ଗାଁ ଲୋକଙ୍କ କହିବା ହିସାବରେ ଆଜି ସକାଳୁ ଦୁହେଁ ଭୂଇଁପାଟଣା ଗାଁକୁ ଶୁଖୁଆ ବିକ୍ରି ପାଇଁ ଯାଇଥିଲେ। ବେପାର ପରେ ଗାଁରେ ପଡ଼ିଥିବା ଟ୍ରେନ୍ ଲାଇନ୍ ଅତିକ୍ରମ କରି ଆଉ କିଛି ଘର ଶୁଖୁଆ ଦେଇ ଫେରିଥାନ୍ତେ ଘରକୁ। କିନ୍ତୁ ଦୈବର ବୋଧେ ଆଉ କିଛି ଇଚ୍ଛା ଥିଲା।
ଆକ୍ସିଡେଣ୍ଟ ବୋଲେ ମୁଇଁ ମତେ ଆମର ଘରକୁ ଆଇଲା ଆଜ୍ଞା, କ'ଣ ଆଣିଛୁ ନାନୀ ବୋଲେ, ଶୁଖୁଆ ଆଣିଲି ଗୋ ଆଜି ଏତିକି ଦିନକୁ, ଆଉ ତାପରେ ହାତ ବତା ବୋଲିକିନା ଆସୁନଥିଲି, ଆଜି ଆଇଲି ନ ପାରି ପାରିକିନା ବୋଲିକିନା କହିଲା। ହେଲେ ମୁଇଁ କହିଲି ନାଇଁ ଗୋ, ଓଡ଼ିଆ ପେଣ୍ଟରଟା ଜଣେ ଆଣିଥିଲାରୁ ତାର ଶୁଖୁଆ କିଣି ଦେଇଛନ୍ତି, 3 ମାନ 4 ମାନ କିଣି ଦେଇଛନ୍ତି ବୋଲିକିନା କହିଲି। କହିଲାରୁ ହଉ ନହେଲେ ପଳାଇବି ବୋଲି କହିଲାରୁ ମୁଇଁ କହିଲି ଗାଧା ପାଧା ହେଇଥିଲେ ମୁଇଁ ଖାଇବା ପାଇଁ ଦେଇଥାନ୍ତି ନାନୀ, ନାଇଁ ଘରେ ଯାଇକିନା ଖାଇବି ଗାଧାଇବି, ଆରେ ଏବେ ତ ମୁଇଁ ଯିବାଟା ଲେଟ୍ ହେବ ବୋଲି କହିଲା। ହଉ ନହେଲେ ଦେଖେ ନହେଲେ ଯା ନହେଲେ ବୋଲିକିନା କହିଲି। କହିଲି ଯେମିତି ମୁଇଁ ପଦାକୁ ପହଞ୍ଚିବି ନାଲକୁ ଖେଟି ନାହିଁ, ହଠାତ୍ ନାଇଁ କେଟି ମାଇକିନା ଅଣ୍ଡା ବସିଥିଲେ। ତାପରେ ହଠାତ୍ ପାସେଞ୍ଜର ଡିଏମ୍ ପଳାଇଲା, ଧକ୍କା ମାରିକିନା ମାଡ଼ାଇ ଦେଇ ପଳାଇଲା।
ଟ୍ରେନ୍ ଲାଇନ୍ ଦୁଇଟି ପଟରେ ଦୁଇଟି ଟ୍ରେନ୍ ଦୁଇ ପଟୁ ଆସୁଥିବା ବେଳେ ବୃଦ୍ଧ ଦମ୍ପତି କେଉଁ ପଟକୁ ଯିବେ ତାହା ଜାଣିପାରିନଥିଲେ। ଫଳରେ ହଡ଼ବଡ଼ ହୋଇ ଚାଲିଯାଇଛି ତାଙ୍କ ଜୀବନ। କିନ୍ତୁ ଜୀବନ ଗଲାବେଳେ ବି ଦୁହେଁ ଥିଲେ ଏକାଠି। ଏହି ଘଟଣା ପରେ ଲୋକେ ଏଠାରେ ଏକ ବ୍ରିଜ୍ କିମ୍ବା ତାରବାଡ଼ ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି। କାରଣ ଏପରି ଘଟଣା ବାରମ୍ବାର ସେଠାରେ ଘଟୁଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। Bureau report, A1 Odia.